ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଖି ଜାଣିସାରିବେନି କି ଆଜି ଆମେ କାଳିଆ ଯୋଜନାର କେମିତି ଆପଣ ନୂତନ ଫର୍ମ ଆବେଦନ କରିବେ କିମ୍ବା ଆପଣ ଗ୍ରିଭିଏନ୍ସ ଫର୍ମ କେମିତି ଆବେଦନ କରିବେ, ସେହି ବିଷୟରେ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ଫ୍ରେଣ୍ଡସ୍, ଆପଣ ଯଦି ପୂର୍ବରୁ କାଳିଆ ଯୋଜନାରେ ଫର୍ମ ଆବେଦନ କରିନାହାନ୍ତି କିନ୍ତୁ ଆପଣ ଏକ ଇଲିଜିବୁଲ୍ ରହିଛନ୍ତି କାଳିଆ ଯୋଜନାର ବେନିଫିଟ୍ଟି ପାଇବା ପାଇଁ, ତ ଏଥିପାଇଁ ଆପଣ କେମିତି କାଳିଆ ଯୋଜନାରେ ନୂତନ ଫର୍ମ ଆବେଦନ କରିବେ କିମ୍ବା ଆପଣ ଯଦି ଆପଣଙ୍କର ନାମଟି ଲିଷ୍ଟରୁ କଟିଯାଇଛି, ଆପଣ ଆଉ ଇନଷ୍ଟଲମେଣ୍ଟ ପାଇପାରୁନାହାନ୍ତି, ତ କେମିତି ଆପଣ ଗ୍ରିଭିଏନ୍ସ ଫର୍ମ ମଧ୍ୟ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ତ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତ ଆମର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି ଆମେ ଆଜି ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ ଯଦି କାଳିଆ ଯୋଜନାର ନୂତନ ଫର୍ମ ଆବେଦନ କରିବାକୁ ଚାହୁଁଥିବେ, ତ ଆବେଦନର ତାରିଖଟି ହେଉଛି ଦେଖନ୍ତୁ 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଯେଉଁ ଅକ୍ଟୋବର 3 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନାର ନୂତନ ଫର୍ମ କିମ୍ବା ଗ୍ରିଭିଏନ୍ସ ଫର୍ମ ଆପଣ ଆବେଦନ କରିପାରିବେ। ତ ଏଥିପାଇଁ କ'ଣ ଡକୁମେଣ୍ଟେସନ୍ ରହିବ ଏବଂ କ'ଣ ପ୍ରୋସେସ୍ ରହିବ, ସବୁକିଛି ଭିଡ଼ିଓରେ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ତ ଭିଡ଼ିଓକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଏଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଯେଉଁ ମୋବାଇଲ କିମ୍ବା ଆପଣଙ୍କର ଡେସ୍କଟପ୍ରେ ଆପଣ ଯେକୌଣସି ଏକ ବ୍ରାଉଜର ଏଠାରେ ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯାଇ ଆପଣ ଟାଇପ୍ କରିବେ କାଳିଆ ଓଡ଼ିଶା, kaliaodisha.gov.in ଲେଖି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ପ୍ରଥମ ୱେବସାଇଟ୍ ଏଠାରେ ଆସୁଛି kaliaodisha.gov.in, ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସିବ ଏବଂ ଏଠାରେ ଦେଖନ୍ତୁ, ଉପରେ ଆପଣ ଗୋଟେ ଅପସନ୍ ପାଇବେ online grievance application form। ତ ଏଇ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରନ୍ତୁ। ଏ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତଳେ ଗୋଟେ ଆପଣଙ୍କର ଅପସନ୍ଟି ଆସିବ ପ୍ରୋସିଡ୍। ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିକି ଆପଣ ପ୍ରୋସିଡ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ରାସନ କାର୍ଡ଼ ନମ୍ବରଟି ମାଗୁଛି। କିନ୍ତୁ ତାହା ପୂର୍ବରୁ ଆପଣ ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଟ୍ରାକ୍ your application. ତ ଏଇ ଟ୍ରାକ୍ your ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରନ୍ତୁ। ତ ଏଠାରେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ମାଗୁଛି। ତ ଏଠାରେ ଆପଣ ବେନିଫିସିଆରୀଙ୍କର ଆଧାର ନମ୍ବର ଦେଇ ଆପଣ ଶୋରେ କ୍ଲିକ୍ କରନ୍ତୁ। ଶୋରେ କ୍ଲିକ୍ କଲା ପରେ ପୂର୍ବରୁ ଯଦି ଆପଣ କାଳିଆ ଯୋଜନା ପାଇଁ ଆବେଦନ କରିଥିଲେ ଏବଂ ଆପଣଙ୍କର କାଳିଆ ଯୋଜନା ଇନଷ୍ଟଲମେଣ୍ଟ ଆପଣ ପାଇନାହାନ୍ତି, ଆପଣ ଇନଏଲିଜିବଲ୍ ହେଇଯାଇଛନ୍ତି, ତ ଏଥିପାଇଁ ଆପଣଙ୍କର ଏଠାରେ ଡିଟେଲ୍ସଟି ଶୋ କରିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ଏଠାରେ ଫାର୍ମାର କ୍ୟାଟେଗୋରୀ ଆପଣ ଯେଉଁ ଆପ୍ଲାଏ କରିଥିଲେ LH ମାନେ ଲ୍ୟାଣ୍ଡଲେସ୍ରେ ଆପଣ ଆପ୍ଲାଏ କରିଥିଲେ ଏବଂ ଆପ୍ଲିକେଣ୍ଟ ନେମ୍ ଦେଖିପାରୁଥିବେ ଅଚୁଲ ଚନ୍ଦ୍ର ଦତ୍ତ ଏବଂ ଏପଟରେ ଫାଦର୍ସ ନେମ୍ ମଧ୍ୟ ଦେଖିପାରୁଥିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ, GP ଏବଂ ବ୍ଲକ୍, ଭିଲେଜ୍ ଆପଣଙ୍କର NA ରହିଛି, ମାନେ not applicable. ତ ଏଟା ରେକର୍ଡ଼ଟି ନାହିଁ। ତ ଏବଂ ଏଠାରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏକ ଏଲିଜିବଲ୍ କ୍ରାଇଟେରିଆ ରହିଛି। ତ ଏଠାରେ ଦେଖନ୍ତୁ, ଯେଉଁ ଏଲିଜିବଲ୍ ଷ୍ଟାଟସ୍ ରହିଛି, ଏଇ ଏଲିଜିବଲ୍ ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ ଏଲିଜିବିଲିଟିରେ ଆପଣ ଇନଇଲିଜିବଲ୍ ଲେଖାଯାଇଛି। ତ ଆପଣ ଏଲିଜିବଲ୍ ନୁହନ୍ତି। କାରଣ କ'ଣ? ଦେଖନ୍ତୁ, ଏଠାରେ ଆପଣ ଦେଖନ୍ତୁ, ରିଜନ୍ ଅଫ୍ ଇନଇଲିଜିବଲ୍ ନା applicant name and Aadhaar number not match। ଆପଣଙ୍କର ଆଧାର ସହିତ ଆପଣଙ୍କର ଯେଉଁ ଆପ୍ଲିକେଣ୍ଟଙ୍କର ଯେଉଁ ଆପ୍ଲାଏ କରିଛନ୍ତି ଅନଲାଇନ୍, ଯେଉଁ ଆପଣ ଅନଲାଇନ୍ରେ ଆବେଦନ କରିଥିଲେ, ତ ସେଇ ଆବେଦନର ନେମ୍ ଏବଂ ଆପଣଙ୍କର ଯେଉଁ ଆଧାରର ନେମ୍ ଆପଣଙ୍କର ମ୍ୟାଚ୍ କରୁନି। କାରଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ନେମ୍ଟି ଅତୁଲ ଚନ୍ଦ୍ର ରହିଛି, ତ ଆପଣଙ୍କର ଆଧାର ନମ୍ବର ହୁଏତ ଆପଣଙ୍କର ଆଉ କୌଣସି ଏକ ନେମ୍ ଥାଇପାରେ। ତ ଆପଣ ଆପଣଙ୍କର ଆଧାର ନେମ୍ ଏବଂ ଆପଣଙ୍କର ଅନଲାଇନ୍ରେ ଯେଉଁ ଆପଣଙ୍କର କାଳିଆ ପୋର୍ଟାଲ ଯେଉଁ ନେମ୍ ରହିଛି, ସେ ନେମ୍ଟିକୁ ଆପଣ ସର୍ବପ୍ରଥମେ ଚେକ୍ କରନ୍ତୁ। ଚେକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ପୁଣି ଆପଣ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମକୁ ଆସନ୍ତୁ ଏବଂ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆପଣଙ୍କର ଯେଉଁ ଏଠାରେ ଦେଖନ୍ତୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ଏବଂ ତଳେ ପ୍ରୋସିଡ୍ ଲେଖା ହେଇଛି, ତ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ରେସନ କାର୍ଡ଼ ନମ୍ବରଟି ମାଗୁଛି। ତ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ରେସନ କାର୍ଡ଼ ନମ୍ବରଟି ଏଣ୍ଟର କଲା ପରେ ଏଠାରେ ଦେଖିପାରୁଥିବେ ଗୋଟେ ଶୋ ବଟନ୍ ରହିଛି। ତ ଏଇ ଶୋ ବଟନ୍ରେ ଆପଣ କ୍ଲିକ୍ କରିନେବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ର ଫର୍ମଟି ଆପଣଙ୍କର ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ଏଠାରେ ଦେଖନ୍ତୁ ଫାର୍ମାର କ୍ୟାଟେଗୋରୀ ଆପଣଙ୍କର ରହିଛି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏଗୁଡ଼ିକ ରହିଛି। ଆପଣ ଏଗୁଡ଼ିକ ଚେକ୍ କରିନେବେ। ଚେକ୍ କଲା ପରେ ଦେଖନ୍ତୁ, ଏ ଯେଉଁ ଫାର୍ମାର ଟାଇପ୍ରେ ଆପଣ ଦେଖିପାରୁଥିବେ LH ଲେଖା ହେଇଛି, ମାନେ ଆପଣଙ୍କର ଲ୍ୟାଣ୍ଡଲେସ୍ରେ ଆପଣ ଆପ୍ଲାଏ କରିଛନ୍ତି। ଯଦି ଆପଣଙ୍କର ଚାଷ ଜମି ନାହିଁ ଆଦୌ, ତ ଆପଣ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଚାଷ ଜମି ରହିଛି, ତ ଆପଣ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ସ୍ମଲ୍ କିମ୍ବା ମାର୍ଜିନାଲ ଫାର୍ମିଂରେ ଆପଣ ଆପ୍ଲାଏ କରିପାରିବେ।
ତ ଏଠାରେ ଯଦି ଆପଣଙ୍କର ଚାଷ ଜମି ରହିଛି କିମ୍ବା ଆପଣ ଭୁଲରେ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିଦେଇଛନ୍ତି, ତ ଆପଣ ଏଟାକୁ ମଧ୍ୟ ଚେଞ୍ଜ ମଧ୍ୟ କରିପାରିବେ ଆଗକୁ ଯାଇକି। ତ ଏଥିପାଇଁ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ eKYC status ଲେଖା ହେଇଛି। ଦେଖନ୍ତୁ, ଭେରିଫାଏ ରହିଛି। ତ ଏଠାରେ ଯଦି ଆପଣଙ୍କର eKYC status verify ନାହିଁ, ତ ଆପଣ ଏଠାରେ ଆଧାର ନମ୍ବର ଦେଇ ଆପଣଙ୍କର ମୋବାଇଲ ଯେଉଁ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରରେ ଆପଣ ଭେରିଫାଇ କଲା ପରେ ଆପଣଙ୍କର eKYC ଷ୍ଟାଟସ୍ଟି ମଧ୍ୟ ଭେରିଫାଇ ହେଇଯିବ। ଭେରିଫାଇ ହେଇଗଲା ପରେ ଦେଖନ୍ତୁ, ଏଠାରେ ତଳେ ଆପଣ ଆଉ ଏକ ଅପସନ୍ ଦେଖିପାରୁଥିବେ, ଗ୍ରିଭିଏନ୍ସ କ୍ୟାଟେଗୋରୀ। ଗ୍ରିଭିଏନ୍ସ କ୍ୟାଟେଗୋରୀ ଆପଣ ଏ ଯେଉଁ ସିଲେକ୍ଟ ବାର ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ, account number is not correct ବା ଟ୍ରାଞ୍ଜାକ୍ସନ୍ ଫେଲ୍ ବା ଇନଷ୍ଟଲମେଣ୍ଟ not receive. ତ ଆପଣଙ୍କର କେଉଁ ପ୍ରକାର ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମଟି ଏଠାରୁ ସିଲେକ୍ଟ କରିବେ। ଯଦି ଆପଣ ଇନଷ୍ଟଲମେଣ୍ଟ ଆଦୌ ରିସିଭ୍ କରିନାହାନ୍ତି, ତ ଇନଷ୍ଟଲମେଣ୍ଟ not ରିସିଭ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସର ଅପସନ୍ଟି ଆସିବ, ସରି, ପର୍ସନାଲ୍ ଡିଟେଲ୍ସର ଅପସନ୍ଟି ଆସିବ। ତ ପର୍ସନାଲ୍ ଡିଟେଲ୍ସରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଆଜ୍ ପାର୍ ନେମ୍ your ଆଧାର ନମ୍ବରରେ ଆପଣଙ୍କର କ'ଣ ନାମ ରହିଛି, ତ ଏଠାରେ ସେ ନାମଟି ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଆମେ ଆପ୍ଲିକେଣ୍ଟ ନେମ୍ ଦେଖେଇଥିଲୁ ଅତୁଲ ଚନ୍ଦ୍ର ଦତ୍ତ, କିନ୍ତୁ ତାଙ୍କର ଆଜ୍ ପାର୍ ନେମ୍ ଆଧାରରେ ରହିଛି ଅତୁଲ କୁମାର ଦତ୍ତ। ତ ସେଇଥିପାଇଁ ତାଙ୍କର ପେମେଣ୍ଟଟି ସେ ପାଇପାରିନାହାନ୍ତି। ତ ଏଠାରେ ଆପଣ ଆଧାର ଭେରିଫାଇ କଲେ ଆପଣଙ୍କର ନେମ୍ ଆଜ୍ ପାର୍ ଆଧାରରେ ଆପଣଙ୍କର ନେମ୍ଟି ସେ ଅନୁସାରେ ହେଇଯିବ। ହେଲା ପରେ ଦେଖନ୍ତୁ, ଏଠାରେ ଯାହା ଡିଟେଲ୍ସ ରହିଛି ସେଗୁଡ଼ିକ ଫିଲ୍ କରିନେବେ। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ କ୍ଲିକ୍ କଲା ପରେ ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରିବେ, ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଆପଣଙ୍କର ଯେଉଁଗୁଡ଼ିକ ବ୍ଲାଙ୍କ ରହିଛି ସେଗୁଡ଼ିକ ସିଲେକ୍ଟ କରିନେବେ। ଆପଣଙ୍କର ଭିଲେଜ୍ କିମ୍ବା ଆପଣଙ୍କର କମ୍ୟୁନିଟି, ଆପଣ ହିନ୍ଦୁ କିମ୍ବା ମୁସଲିମ, ସେଇଟା ମଧ୍ୟ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଅପସନ୍ ରହିଛି। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସରେ ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର ଲିଙ୍କ ରହିଛି, ଯେଉଁ ଆକାଉଣ୍ଟଟି ଦେଇଛନ୍ତି, ତ ଆପଣ ଆକାଉଣ୍ଟ ଆଉ ଚେଞ୍ଜ କରିବା ଦରକାର ନାହିଁ। ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତ ଏଠାରେ ଆପଣ ଆକାଉଣ୍ଟ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆପଣ କରେକ୍ସନ୍ କରିପାରିବେ। ଏଠାରେ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଏବଂ ଆପଣଙ୍କର IFSC code ଏବଂ ଆପଣଙ୍କର ନାମ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠାରେ ଦୁଇଥର ଏଣ୍ଟର କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଯଦି ସ୍ମଲ୍ ମାର୍ଜିନାଲ ଫାର୍ମାରରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠାରେ ସ୍ମଲ୍ ମାର୍ଜିନାଲ ଫାର୍ମାର ଆପ୍ଲାଏ କରିବେ କିମ୍ବା ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କଲେ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କଲେ ଆପଣଙ୍କୁ ଜବ୍ କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଯଦି ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମାର ଆପ୍ଲାଏ କରୁଛନ୍ତି, ତ ଏଠାରେ small and marginal farmer select କଲା ପରେ ଏଠାରେ ଖାତା ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବର ଏବଂ ଆପଣଙ୍କର ତହସିଲ ବା RI ଆପଣଙ୍କର ଡିଟେଲ୍ସଟି ମାଗିବ ଏବଂ ଆପଣଙ୍କର ଯେଉଁ ଲ୍ୟାଣ୍ଡଟି ରହିଛି ଏହା ଜଏଣ୍ଟ କିମ୍ବା ସିଙ୍ଗଲ ତାହା ମଧ୍ୟ ଏଠାରେ ଦେବେ ଏବଂ ଆପଣଙ୍କର ଜମିର ଏରିଆ କେତେ ତାହା ମଧ୍ୟ ଏଠାରେ ଆପଣ ଏଣ୍ଟର କରିବେ। ଏଣ୍ଟର କରି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣ ଫ୍ୟାମିଲି ଡିଟେଲ୍ସରେ ଆପଣ ରେସନ କାର୍ଡ଼ର ଯେଉଁ ଯେତିକ ଫ୍ୟାମିଲି ମେମ୍ବର ରହିଛନ୍ତି, ଆପଣ ସବୁ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଶୋ କରିବ ଏବଂ ଯଦି ଆପଣ କରେକ୍ଟ ରହିଛି, ତ ଏଠାରେ ଆପଣ ତଳକୁ ଆଉଥରେ ସ୍କ୍ରୋଲ୍ ଡାଉନ୍ କରି ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଅପସନ୍ ଆପଣଙ୍କୁ ଆସୁଛି। ତ ଏଇ ଅପଲୋଡ଼ ଡକୁମେଣ୍ଟରେ ଆପଣ ଦେଖିପାରୁଥିବେ, ଏଠାରେ upload photocopy passbook bank account statement। ତ ଆପଣଙ୍କର ପାସବହିର ଫ୍ରଣ୍ଟ ପେଜ୍ ଏବଂ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟର 2021 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଷ୍ଟେଟମେଣ୍ଟ ଆପଣ PDF ଫର୍ମାଟ୍ରେ, JPG କିମ୍ବା PDF ଫର୍ମାଟ୍ରେ ଆପଣ ସ୍କାନ୍ କରି ଏଠାରେ ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ଲ୍ୟାଣ୍ଡ କପି ମଧ୍ୟ ଏଠାରେ ଆପଣ 2 MB ଭିତରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ କପି PDF କିମ୍ବା JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠାରେ ଦେଖନ୍ତୁ, ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ ଏଠାରେ ଏଗ୍ରିରେ କ୍ଲିକ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ଏଠାରେ ସବମିଟ୍ରେ କ୍ଲିକ୍ କରିପାରିବେ। ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆଗେ ଭଲ ଭାବରେ ଚେକ୍ କରିନେବେ, ଡିଟେଲ୍ସ ଗୁଡ଼ିକ ଆପଣ ସଠିକ୍ ଏଣ୍ଟର କରିଛନ୍ତି କି ନାହିଁ, ତାପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସଟି ଆସିଯାଉଛି ଏଇଭଳି। ଏଠାରେ ଦେଖିପାରିବେ, "Thank you your grievance application form" ଆପଣଙ୍କର ଲେଖା ହେଇଛି। ଆପଣ ସକ୍ସେସଫୁଲି ଆପଣଙ୍କର ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମଟି ଆପଣ ଆପ୍ଲାଏ କରିଦେଇଛନ୍ତି। ଏଠାରେ ଆପଣଙ୍କର ଟୋକନ୍ ନମ୍ବରଟି ମଧ୍ୟ ଦେଖାଉଛି। ତ ଟୋକନ୍ ନମ୍ବରଟି ଟ୍ରାକ୍ କରିବା ପାଇଁ ଆପଣ ଟ୍ରାକ୍ your ଆପ୍ଲିକେସନ୍ରେ ମଧ୍ୟ କ୍ଲିକ୍ କରି ଆପଣ ଟୋକନ୍ ନମ୍ବର ଷ୍ଟାଟସ୍ଟି ଚେକ୍ କରିପାରିବେ। ଟ୍ରାକ୍ your ଆପ୍ଲିକେସନ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ସେଠାରେ ଆପଣ ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବରଟି ଦେଇ ଆପଣ ସହରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଗ୍ରିଭିଏନ୍ସ ଆପ୍ଲାଏ କରିଛନ୍ତି ଦେଖିପାରୁଥିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସଟି ରହିଛି ଏବଂ ଏହା ଆପଣଙ୍କୁ ଆପ୍ଲିକେସନ୍ ଟ୍ରାକ୍ ମଧ୍ୟ ଏଠାରେ ଆପଣ କରିପାରିବେ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଆପଣଙ୍କର ଯେଉଁ ଆପଣ ସବମିଟ୍ କରିଥିଲେ ଡେଟ୍ଟି ମଧ୍ୟ ଏଠାରେ ଦେଖିପାରୁଥିବେ ଏବଂ ଏଠାରେ ଯେଉଁ ଆକ୍ସନ୍ ଗୁଡ଼ିକ ନିଆଯିବ ଦେଖନ୍ତୁ, VAW ଆପଣଙ୍କର ପ୍ରଥମ ଆକ୍ସନ୍ଟି ନେବେ, ତାପରେ ଆପଣଙ୍କର BAO ଆପଣଙ୍କର ନେବେ କି ତାପରେ CDO ବା କଲେକ୍ଟର ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ କଲା ପରେ ଆପଣ ଇନଷ୍ଟଲମେଣ୍ଟଟି ପାଇପାରିବେ। ତ ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।